ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ସଂସଦରେ ବିବୃତି ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ୟୁକ୍ରେନ ରୁଷିଆ ସଂଘର୍ଷର କୂଟନୈତିକ ସମାଧାନ ଉପରେ ଗୁରୁତ୍ୱାରୋପ। ବୁଚା ନରସଂହାରକୁ ନିନ୍ଦା। ନିରପେକ୍ଷ ଯାଞ୍ଚ ଉପରେ ଜୋର ଦେଲେ ଜୟଶଙ୍କର। କହିଲେ, ଭାରତ ନେଇଛି ଶାନ୍ତିର ପକ୍ଷ। ବଢ଼ିଛି ଭାରତୀୟ ଶିଳ୍ପପତିଙ୍କ ସମ୍ପତ୍ତି। ଫୋର୍ବସ କୋଟିପତି ଶିଳ୍ପପତି ତାଲିକାରେ ସ୍ଥାନ ପାଇଛନ୍ତି 10 ଭାରତୀୟ। ଏସିଆର ସବୁଠୁ ଧନୀ ଲିଷ୍ଟର ଟପ୍ରେ ଅମ୍ବାନୀ, ଦ୍ୱିତୀୟରେ ସ୍ଥାନ ପାଇଛନ୍ତି ଆଦାନୀ ଗ୍ରୁପର ଫାଉଣ୍ଡର, ଏଚ୍ସିଏଲ୍ ଫାଉଣ୍ଡର ଚତୁର୍ଥ ଓ ପଞ୍ଚମରେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ସାଇରସ୍ ପୁନୱାଲା। ସୁପ୍ରିମକୋର୍ଟରେ ପାକିସ୍ତାନର ରାଜନୈତିକ ସଙ୍କଟ ମାମଲା ଆଜି ଚତୁର୍ଥ ଦିନରେ ବି ସର୍ବୋଚ୍ଚ ଅଦାଲତରେ ଶୁଣାଣି ଜାରି। ପ୍ରଧାନ ବିଚାରପତି କହିଲେ, ସବୁ ପକ୍ଷର ଯୁକ୍ତି ଶୁଣିଲା ପରେ ଆସିବ ରାୟ। କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ନୂଆ କାମଚଳା ଗଠନ ପ୍ରକ୍ରିୟା। ଅନାସ୍ଥା ସମ୍ପର୍କିତ ସବୁ ବିବରଣୀ ମାଗିଛନ୍ତି କୋର୍ଟ। ଭୟ ବଢ଼ାଉଛି ଭୂତାଣୁ, ଫେଲ୍ ମାରୁଛି ଚୀନର ଜିରୋ କୋଭିଡ ପଲିସି। ଅନ୍ତୁଡ଼ିଶାଳରେ ପୁଣି ମାଡୁଛି ସଂକ୍ରମଣ। ଦିନକରେ 20,000 ଉର୍ଦ୍ଧ୍ୱ ଆକ୍ରାନ୍ତ। ଲକଡାଉନରେ ସାଂଘାଇ ସହର। ଅଧିକ ଆକ୍ରାନ୍ତ ହେଉଛନ୍ତି ଶିଶୁ। ସାମୂହିକ କୋଭିଡ ଟେଷ୍ଟକୁ ଗୁରୁତ୍ୱ। ଆସନ୍ତାକାଲି କଟକ ଡେପୁଟି ମେୟର ନିର୍ବାଚନ। 105 ପୌର ଉପାଧ୍ୟକ୍ଷ ବି ହେବେ ନିର୍ବାଚିତ। ନିର୍ବାଚନ କମିଶନଙ୍କ ସୂଚନା। 8ରେ ବ୍ରହ୍ମପୁର, 9ରେ ଭୁବନେଶ୍ୱର ପାଇଁ ବଛାଯିବେ ଉପମେୟର। ସେପଟେ ବିଜେଡି ଜିଲ୍ଲା ସଭାପତିଙ୍କ ପାଖକୁ ବନ୍ଦ ଲଫାପାରେ ଆସିଲା ନାମ ତାଲିକା। ଦଳୀୟ ହ୍ୱିପ୍ ଜାରି, ନ ମାନିଲେ ହରାଇବେ ପଦ। ଲିଙ୍ଗରାଜ ଅଧ୍ୟାଦେଶକୁ ନେଇ କେନ୍ଦ୍ରର କେ ପ୍ରଶ୍ନ ଉଠାଇଲା ରାଜ୍ୟ। କାଶୀ ବିଶ୍ୱନାଥ, କେଦାରନାଥ ପାଇଁ ଗୋଟେ ନିୟମ, ଓଡ଼ିଶାର ମନ୍ଦିର ପାଇଁ ଆଉ ଗୋଟେ ନିୟମ କାହିଁକି? ଲୋକଙ୍କର କ୍ଷତି ହେଉନି ଯଦି କାହାର କ୍ଷତି ହେଉଛି? ପୁଣି ଥରେ ଦୁଇଥର ପରେ ଆଉ ଥରେ ମାଗିଥିଲେ ବି ଦିଆଯାଇଥାନ୍ତା ସ୍ପଷ୍ଟୀକରଣ। ବର୍ଷିଲା ବିଜେଡି ଓ କଂଗ୍ରେସ। ନକଲି ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା। ରମେଶ ଓ ଦ୍ୱିତୀୟ ପତ୍ନୀ କମଳା ତିର୍କୀକୁ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ। ରମେଶକୁ ଦିନେ ଓ କମଳାକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ମୁହାଁମୁହିଁ ଜେରା କରି ଓଗାରିବ ସତ। ଠକେଇ ଟଙ୍କା ଉପରେ ଫୋକସ୍। ଗତ ସୋମବାର କମଳାକୁ ଗିରଫ କରିଥିଲା ପୋଲିସ। ବିଜେବି କଲେଜରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଚିହ୍ନଟ ଘଟଣା। ଭିନ୍ନକ୍ଷମ କୋଟାର 102 ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ। 13 ଜିଲ୍ଲାରୁ ଆସିଲା ରିପୋର୍ଟ। କଟକ ଓ ଭଦ୍ରକରୁ 8 ଚିହ୍ନଟ। ସେପଟେ ପ୍ରତିକ୍ରିୟା ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କହିଲେ, ଆଇନ ଅନୁଯାୟୀ ନିଆଯିବ ଆକ୍ସନ।